ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋର ନାମ ଶ୍ରୀ ରାଜୀବ କୁମାର ନାୟକ। ମୋ ଘର ଯାଜପୁର ଜିଲ୍ଲା ମଙ୍ଗଳପୁର ଇଟାପଡ଼ା। କିନ୍ତୁ ମୁଁ କୋରାପୁଟ ଜିଲ୍ଲାର ଦାମନଯୋଡ଼ି ସ୍ଥିତ ନାଲକୋ ଶିଳ୍ପାଞ୍ଚଳ ସରସ୍ୱତୀ ବିଦ୍ୟା ମନ୍ଦିରରେ ବିଜ୍ଞାନ ଶିକ୍ଷକ ରୂପେ କାର୍ଯ୍ୟ କରୁଛି। ଆଉ ମୁଁ କୋରାପୁଟରୁ ଆଜି ଆସିଛି ଏଇ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଉ ଜୟ ଜଗନ୍ନାଥ ଟିଭିରେ ଅତି ଉତ୍କଣ୍ଠାର ସହିତ ଆମର ମାନେ ଘରେ ସକାଳରୁ ରାତି 12ଟା ପର୍ଯ୍ୟନ୍ତ ଆମେ କେବଳ ଏଇ ଗୋଟିଏ ଚ୍ୟାନେଲ୍ ଦେଖୁଛୁ, ଆଉ ଅନ୍ୟ କେଉଁ ଚ୍ୟାନେଲ୍ ସବୁ ବନ୍ଦ କରିଦେଇଛୁ। କାରଣ ଆମ ଘରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ଖେଳିଯାଇଛି ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କର ଆଉ ସମସ୍ତଙ୍କ ଟିମ୍ର ପ୍ରଣାଳୀ ଯୋଗୁଁ ଆମ ଘରେ କେବଳ ଗୋଟିଏ ଚ୍ୟାନେଲ୍ ଯାଇଛି, ଆଉ ଅନ୍ୟ ଚ୍ୟାନେଲ୍ କିଛି ଲାଗୁନାହିଁ।
ଯେହେତୁ ଆପଣ ଶିକ୍ଷକତା କରୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ପିଢ଼ିମାନେ ମହାପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହୁଅନ୍ତୁ, ପ୍ରତ୍ୟେକ ଆଧ୍ୟାତ୍ମିକ ମାର୍ଗରେ ଆସନ୍ତୁ। ଶିକ୍ଷକମାନଙ୍କର ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ଶତ ଚେଷ୍ଟା କରିଥାନ୍ତି, କେହି ଗୋଟିଏ ଅବାଟରେ ନଯାଉ, ପ୍ରତ୍ୟେକ ଶିକ୍ଷକ ଚାହାନ୍ତି। ଯାହା ହଉ, କେତେ ବର୍ଷ ଶିକ୍ଷକ କଲେ?
ମୋର 1998 ମସିହା ନଭେମ୍ବର 20ରୁ ମୁଁ ଶିକ୍ଷକତା କରୁଛି। ମୋର ଗୋଟେ ଅନୁଭୂତି କହୁଛି। ମୁଁ ଯେତେବେଳେ ପାଦ ଦେଲି ମାନେ ଦାମନଯୋଡ଼ିରେ, ସେତେବେଳେ ଘରୁ ମୁଁ ରାଗି ପଳେଇ ଆସିଥିଲି। ଆସିକି ଗୋଟେ ଅରବିନ୍ଦ ସ୍କୁଲ, ଶ୍ରୀମା ଶ୍ରୀ ଅରବିନ୍ଦ ସ୍କୁଲ ଆମର ଢେଙ୍କାନାଳରେ, ସେଠି ମୁଁ ଥିଲି। ସେଠି ମାତ୍ର 500 ଟଙ୍କା ଦରମାରେ ମୁଁ ରହୁଥିଲି। ତାପରେ ସେଇ ଭଗବାନଙ୍କ କୃପାରୁ ମୁଁ ଖାଲି ସବୁବେଳେ ଡାକିଲି, କେମିତି ମୁଁ 500 ଟଙ୍କାରେ କେମିତି ମୋ ପରିବାର ପ୍ରତିପୋଷଣ, ଆମ ବହୁତ ଗରିବ ଘର ପରିବାର, ବଡ଼ ପରିବାର। ତାପରେ ମୁଁ ଆସିଲି ଦାମନଯୋଡ଼ି। ଦାମନଯୋଡ଼ି ଯେତେବେଳେ ଆସିଲି, ଗୋଟେ ମାନେ ଅନୁଭୂତି ମୁଁ କହୁଛି। କଟକରେ ମୋ ଦେହ କ'ଣ ଟିକେ ଖରାପ ହେଲା, ଛାତି ଟିକେ ବିନ୍ଧିଲା। ମୁଁ କହିଲି କ'ଣ ମୋତେ ବଡ଼ ରୋଗ ହେଇଛି। ମୋ ପାଖରେ 100 ଟଙ୍କା ଥିଲା, ମୁଁ ଅନୁଭୂତି କହୁଛି। ସେ 100 ଟଙ୍କା ଦେଇକି ମୁଁ ଭୁବନେଶ୍ୱର ଯାଇକି ବ୍ୟାଙ୍କ ଡ୍ରାଫ୍ଟ କରିକି ଫର୍ମ ପକେଇଲି ଶିକ୍ଷକତା ପାଇଁ। ସେତେବେଳେ ଶିକ୍ଷକ ଦରମା 1200 ଥିଲା। ତାପରେ ମୁଁ ଯେତେବେଳେ ପରୀକ୍ଷା ଦେବାକୁ ଆସିଲି ଦାମନଯୋଡ଼ି ନାଲକୋକୁ, ସେତେବେଳେ ପରୀକ୍ଷାରେ ମୁଁ ଭଲ କଲି, ତଥାପି କିଛି ଖରାପ ହେଇଗଲା ଲିଖିତରେ। ମୁଁ ସେଥିପାଇଁ ଭାବିଲି ମୁଁ ଘରକୁ ପଳେଇବି। ତାପରେ ଜଗନ୍ନାଥଙ୍କୁ କାନ୍ଦିକି ଡାକିଲି, ହେ ପ୍ରଭୁ, ମୋତେ ଚାକିରି ଖଣ୍ଡେ ଦିଅ। ସେଇଠୁ ଭଗବାନ ତାପରେ ମାନେ କହୁନି ଗର୍ବ କରିକି ଭଗବାନଙ୍କର ସ୍ମରଣ କଲେ। ମୁଁ ଯେତେବେଳେ ଖାଇବାକୁ ଯାଇଛି, ମୋ ପଛେ ପଛେ ଜଗନ୍ନାଥଙ୍କର କୃପା ଲାଗିଲା ନା ମୁଁ ଅଛି ପଛରେ। ଏଇ ପୁରୀ ଜଗନ୍ନାଥଙ୍କୁ ଯେତେବେଳେ ଡାକିଲି, ମୋର କ'ଣ ଚାକିରି ସତରେ ହେବ ନାହିଁ? ସେଇଠୁ ଭଗବାନ ସେଇଠୁ ମୋତେ ପଛେ ପଛେ କହିଲେ ନା ମୁଁ ଅଛି। ତାପରେ ଯେତେବେଳେ ମୋର ଭାଇବା ହେଲା, ଇଣ୍ଟରଭ୍ୟୁ ହେଲା ଆଉ ଟିଚିଂ ପ୍ରୋସେସ୍ ହେଲା, ମୋର ପୁରା ମାନେ ଭଗବାନ ମୋ ପାଖରେ ରହି ମୋତେ ପୁରା ଇଏ କରିଦେଲେ। ତେଣୁ ସେଇ ଭଗବାନଙ୍କ କୃପା ଯୋଗୁଁ ମୁଁ ଆଜି ଚାକିରି ପାଇଛି, ଆଉ ସେଇ ଭଗବାନଙ୍କ ପାଇଁ ମୁଁ ଏଇଠି ଅଛି। ଆଉ ଆଜି ଯେତେବେଳେ ଆସିଲୁ ଆମେ ମାନେ ଯାଇଥାନ୍ତୁ ଗାଁକୁ, ତାପରେ ମନ କ'ଣ ହେଲା, ଖୋର୍ଦ୍ଧାରୁ ଓହ୍ଲେଇ ପଡ଼ିଲୁ। ଖୋର୍ଦ୍ଧାରୁ ଓହ୍ଲେଇ ପଡ଼ିକି ତାପରେ ଯେଉଁ ଆମର ଯେଉଁ ଟ୍ରେନରେ ଆମେ ତପସ୍ୱିନୀ ଟ୍ରେନ୍ ଏକ୍ସପ୍ରେସରେ ଆମେ 6 ନମ୍ବର ଇଏରେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଖୋଜିକି ଯାହା ହଉ ପାଇଗଲୁ ରହିବା ପାଇଁ। ତାପରେ ଆମେ ସକାଳୁ ଜଳଖିଆ ଟିକେ ଖାଇକି ତାପରେ ଏଇଠି ଅଛୁ, ଏପର୍ଯ୍ୟନ୍ତ ଆମେ ଯାଇନୁ। ସେ ଭଗବାନଙ୍କର ଡୋରିରେ ଆଜି ପୁରା ଭଲ ଭାବରେ ଦର୍ଶନ କଲୁ। ଭଗବାନ ଯେମିତି ଆମ ହାତ ଧରି ଡାକୁଛନ୍ତି, ହେ ମାନେ ଭକ୍ତ, ଆମ ପାଖକୁ ଆସ। ତେଣୁ ମୁଁ ଖାଲି ଶିକ୍ଷକ ହିସାବରେ କହୁଛି ସମସ୍ତ ପିତାମାତାମାନଙ୍କୁ ଏବଂ ପିଲାମାନଙ୍କୁ, ସେମାନେ ଟିକେ ଆଧ୍ୟାତ୍ମିକ ଆଡ଼କୁ ଆସନ୍ତୁ, ପାଠ ପଢ଼ନ୍ତୁ, ପାଠ ପଢ଼ନ୍ତୁ, ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଅଫିସର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସବୁ ହୁଅନ୍ତୁ, କିନ୍ତୁ ପାଠ ପଢ଼ନ୍ତୁ। ପ୍ରତିଦିନ ଘଣ୍ଟାଟେ ଅଧଘଣ୍ଟା ଅତି କମ୍ରେ ବାପା ମାଆମାନେ ଟିକେ ଜଗନ୍ନାଥଙ୍କର ଯେଉଁ ଭକ୍ତି, ତାଙ୍କର ଯେଉଁ ସ୍ତୋତ୍ର ବା ତାଙ୍କ ପାଖରେ ଟିକେ କରୁଣା କରିକି ଟିକେ ଆଖିରୁ ଟିକେ ଲୋତକ ଝରାନ୍ତୁ, ପ୍ରଭୁଙ୍କ ପାଖରେ ଟିକେ କରନ୍ତୁ ଯେ ମୋ ପୁଅ, ମୋ ଝିଅ, ମୋର ନାତି ନାତୁଣୀମାନେ ଟିକେ ଭଗବାନଙ୍କ ପାଖରେ ଶରଣାପନ୍ନ ହେଇଯାଆନ୍ତୁ। କାରଣ ଯେତେ ପାଠ ପଢ଼ିଲେ ମଧ୍ୟ ଜଗତର ନାଥ ଜଗନ୍ନାଥ ହେଉଛି ମୁଖ୍ୟ। ଯେତେ ବଡ଼ ଚାକିରି କଲେ ବି ଯଦି ଜଗନ୍ନାଥଙ୍କର ଆଶୀର୍ବାଦ ନ ରହିବ, ଆମ ପିଲା ଭଲ ମଣିଷ ହେବ ନାହିଁ। କେବଳ ଭଲ ମଣିଷ ହେବା ପାଇଁ ଜଗନ୍ନାଥଙ୍କର ଆଶୀର୍ବାଦ ଦରକାର। ଆଉ ଜୟ ଜଗନ୍ନାଥ ଟିଭିରେ ଯେଉଁ ସୀତାରାମ ସାର୍ ଆଉ ନମିତା ମ୍ୟାଡ଼ାମଙ୍କର ଦୀର୍ଘ ଦିନ ପ୍ରୟାସ କେବେ ଅଛି ଆମେ ଜାଣିନାହୁଁ। ସେ ଯେଉଁ ଓଡ଼ିଶା ନୁହେଁ, ସାରା ଭାରତରେ, ସାରା ବିଶ୍ୱରେ ଆଜି ଚହଳ ପକାଇଛନ୍ତି। ସମଗ୍ର ଭାରତବର୍ଷରେ, ବିଶ୍ୱରେ, ଆମ ଓଡ଼ିଶାରେ ବିଶେଷ କରି ଗାଁ ଗଣ୍ଡାରେ ବର୍ତ୍ତମାନ ଗୋଟେ ଆଧ୍ୟାତ୍ମିକ ବାତାବରଣ ଖେଳିଯାଉଛି, ଯାହାକି ଆଗରୁ ଥିଲା ବାତାବରଣ ଗୀତ ମାଧ୍ୟମରେ ଶୁଣୁଥିଲୁ ନମିତା ମ୍ୟାଡ଼ାମଙ୍କର ଭଜନ, କିନ୍ତୁ ଏଇ ଯେଉଁ ଚ୍ୟାନେଲ ମାଧ୍ୟମରେ ଗୋଟେ ବିପ୍ଳବ ସୃଷ୍ଟି ହେଇଛି। ଏଇଟା ଆମେ ଈଶ୍ୱରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ହଉ, ତାଙ୍କର ଦୀର୍ଘାୟୁ ହୁଅନ୍ତୁ ଏବଂ ସମସ୍ତ ଟିମ୍ର ଉନ୍ନତି ହେଉ ଏବଂ ଏଇଟା ସାରା ବିଶ୍ୱରେ ଏଇଟା ଆଉ ଗୋଟେ ଆନ୍ଦୋଳନ ହେଉଛି, ସମସ୍ତେ ଆଧ୍ୟାତ୍ମିକତା ଆଡ଼କୁ ଗତି କରନ୍ତୁ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ।
ପ୍ରଭୁଙ୍କ ପାଖରେ ଯେଉଁ ଆପଣଙ୍କର ପ୍ରାର୍ଥନା ଆଜି ସନ୍ଧ୍ୟାରେ ନିଶ୍ଚିତ ଭାବରେ ସୁଚିନ୍ତନ କରିଛନ୍ତି, ଯେଉଁ ବ୍ୟକ୍ତ କରିଛନ୍ତି, ଯେଉଁ ଭକ୍ତିର କଥା ପ୍ରକାଶ କରିଛନ୍ତି, ସେଥିରେ ଜଗନ୍ନାଥଙ୍କର ଭାବ ରହିଛି ଏବଂ ଜଣେ ଜଗନ୍ନାଥଙ୍କ ପ୍ରତି ଆଶ୍ରିତ ହେବା, ଜଗନ୍ନାଥଙ୍କ ପ୍ରତି ସମର୍ପିତ ହେବା ବି ସୂଚନା ଆପଣ ଦେଇଛନ୍ତି, ବ୍ୟକ୍ତ କରିଛନ୍ତି ସେଇ କଥାରେ, ଭକ୍ତିର କଥାରେ। ଯେତେବେଳେ କହିଲେ ମହାପ୍ରଭୁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ, ଅନୁଭବର କଥା କହୁଥିଲେ, ଆପଣ ଭାବିଛନ୍ତି ରିଟିନ୍ରେ ଖରାପ ହେଇଛି, କିନ୍ତୁ ମହାପ୍ରଭୁ କହିଲେ, ଆପଣ ଶୁଣିଲେ, ସେଇଠୁ ଆପଣ ଅନୁଭବ କଲେ ମହାପ୍ରଭୁ ହେଉଛନ୍ତି କଥା କୁହା ଠାକୁର, କଥା କୁହନ୍ତି। ଆଜି ଅନ୍ୟ ଭକ୍ତବନ୍ଧୁମାନେ ବି ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ବି ଅନୁଭବ କଲେ ମହାପ୍ରଭୁ ହେଉଛନ୍ତି କଥା କୁହା ଠାକୁର। ଆପଣ କେମିତି ଭାବ ବୁଝିପାରିଲେ?
ନା, ଭଗବାନଙ୍କୁ ଭାବରେ ବୁଝିବା ପାଇଁ କୌଣସି ସେମିତି ଜ୍ଞାନ ଦରକାର ନାହିଁ, ପାଠ ପଢ଼ିବା କିଛି ଦରକାର ନାହିଁ। ମନ ଭିତରେ, ହୃଦୟ ଭିତରେ ଭଗବାନ ମାନେ ଅତି ନିଜର ବୋଲି ସେ ଭାବନ୍ତି, ଆମେ ତାଙ୍କର ପିଲା ଭଳି। ତେଣୁ ଆମକୁ ସେଠି ପାଠ କିଛି ଦରକାର ନାହିଁ। ବେଶୀ ପାଠ ପଢ଼ିଲେ ଯେ ଭଗବାନଙ୍କୁ ବୁଝି ହେବ ସେମିତି ନାହିଁ। କୌଣସି ଶ୍ଲୋକ, ମନ୍ତ୍ର, ସ୍ତୋତ୍ର ବି ଜାଣିଲେ ଭଗବାନ ଜାଣିହେବନି। ଭଗବାନ ସ୍ୱପ୍ନରେ, ଜାଗରଣରେ ସବୁବେଳେ ଦେଖାଯିବେ। ମୁଁ ତ ଗୋଟିଏ ଠାକୁର କେବଳ ଦେଖିଛି ଆଜି ପର୍ଯ୍ୟନ୍ତ ଆମ ଘରେ। ମୁଁ କେବଳ ଯେ ଜଗନ୍ନାଥଙ୍କର ବହି, ଲକେଟ୍ ବି ଅଛି, କେବଳ ଜଗନ୍ନାଥଙ୍କ ଜିନିଷ ଖାଲି ସବୁବେଳେ ରଖେ। କାହିଁକି ମୁଁ ଜାଣିପାରେ ନା। ଆଉ ମୁଁ ଖାଲି ଭଗବାନ ଡାକୁଛି, ମୋର ମାନେ ଯେତେବେଳେ ମୃତ୍ୟୁ ହେଇଯାଉ, ଏ ଜଗନ୍ନାଥ ଧାମରେ ବି ହେଇଯାଉ। କାରଣ ମୁଁ ଜଗନ୍ନାଥ ଛଡ଼ା ଆଉ କିଛି ଜାଣ, ସେ ବ୍ରହ୍ମା, ସେ ବିଷ୍ଣୁ, ସେ ମହେଶ୍ୱର। ତେଣୁ ଏଇଟା ହେଉଛି ଅନ୍ତରର କଥା, ଏଇଟା ହୃଦୟର କଥା। ଏଇଟା ଆପଣ କେହି କହିପାରିବେ ନାହିଁ ଯେ ପାଠ ପଢ଼ିଲେ, ବହି ପଢ଼ିଲେ, ବେଦ ବେଦାନ୍ତ ଜାଣିଲେ ହେବ। ଏଇଟା ହେଉଛି ଗୋଟେ ଐଶ୍ୱରିକ ଶକ୍ତି, ଭଗବାନଙ୍କର ସେ ଆଶୀର୍ବାଦ। ଆମେ ତାଙ୍କର ପିତାମାତା, ସେମାନେ ସବୁବେଳେ ଆମ ପାଇଁ ଅଛନ୍ତି। ଆମେ ଜଗନ୍ନାଥଙ୍କୁ ଛାଡ଼ିକି ବଞ୍ଚିପାରିବାନି, ସେମାନେ ମଧ୍ୟ ଆମକୁ ଛାଡ଼ିକି ସେ ଆମକୁ କୋଳେଇ ନେଉଛନ୍ତି। ତାଙ୍କର ଇଏରେ ସବୁ ଭକ୍ତମାନେ ଏଇଠି ଅଛନ୍ତି ଏବଂ ଏଇ ଆଜି ମାନେ ଏଇ ପ୍ରକାର ଅଛି। ତେଣୁ ଆପଣମାନଙ୍କ
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି, ଯଦି ଭକ୍ତବନ୍ଧୁ ଭଲ ମଣିଷଟିଏ ହେବା ବା ଭଲ ଭକ୍ତଟିଏ ହେବା କୌଣସି ପାଠ୍ୟକ୍ରମ ଆବଶ୍ୟକତା ନାହିଁ। କିନ୍ତୁ ଆଜିକାଲି ଭଲ ଡାକ୍ତରଟିଏ ହେବେ, ହେଇପାରିବେ, ପାଠ୍ୟକ୍ରମ ରହିଛି ଡାକ୍ତର ହେବା ପାଇଁ, ଇଞ୍ଜିନିୟର ପାଇଁ ପାଠ୍ୟକ୍ରମ ରହିଛି ଏବଂ ଭଲ ଆଇନଜୀବୀ ହେବା ପାଇଁ ପାଠ୍ୟକ୍ରମ ରହିଛି। ସବୁକିଛି ପାଠ୍ୟକ୍ରମ ରହିଛି, ତାକୁ ଯିଏ ଅଧ୍ୟୟନ କରିବ ସିଏ ହେଇପାରିବ। କିନ୍ତୁ ଗୋଟେ ଭଲ ମଣିଷ ହେବା ପାଇଁ ପାଠ୍ୟକ୍ରମ ନାହିଁ। ଭଲ ମଣିଷ ହେଇ ଗୋଟେ ଭଲ ଭକ୍ତଟିଏ ମହାପ୍ରଭୁଙ୍କର ହେବା, ସେ ବି ପାଠ୍ୟକ୍ରମ ଆବଶ୍ୟକତା ନାହିଁ। କେବଳ ହୃଦୟ ସମର୍ପିତ ଭାବ ଥିଲେ ଭକ୍ତଟିଏ ହେଇପାରିବ। ଯାହା ହଉ, ସୁନ୍ଦର କଥା, ସୁନ୍ଦର ଅନୁଭୂତି ଆପଣଙ୍କର। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଅନେକ ଭକ୍ତିର କଥାରେ ଆପଣ ଆଜି ବାନ୍ଧିଛନ୍ତି ସେଇ ଜଗନ୍ନାଥଙ୍କର ଭକ୍ତଙ୍କୁ ଅନୁଭବର କଥା କହି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ଆଗକୁ ଏଇଭଳି ଭାବରେ ପ୍ରସାରଣ ହେଉ, ଆଗାମୀ ଦିନରେ ଆହୁରି ଉନ୍ନତି ହେଉ ଏବଂ ଭକ୍ତମାନେ ଆନନ୍ଦରେ ସୁଖରେ ରୁହନ୍ତୁ। ସାରା ବିଶ୍ୱବାସୀଙ୍କ ପାଖରେ ଏତିକି ଆମେ ଗୁହାରି ଯେ ସମସ୍ତଙ୍କର ଉନ୍ନତି ହେଉ, ଦୀର୍ଘାୟୁ ହୁଅନ୍ତୁ ଏବଂ ଯେଉଁ କରୋନା ପରି ମହାମାରୀ ମଧ୍ୟ ମାନେ ଚାଲିଯାଉ, ସମସ୍ତେ ସୁଖ ଆନନ୍ଦରେ କଟନ୍ତୁ, ସେତିକି ମାନେ।
ଆପଣ ଭାବୁଛନ୍ତି କ'ଣ ଆଉ କରୋନା ଅଛି?
ନା, କରୋନା ନାହିଁ, କୌଣସି ରୋଗ ନ ରହୁ, ସମସ୍ତେ ସୁଖ ଶାନ୍ତି ଆନନ୍ଦରେ।
ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ନିବେଦନ କରନ୍ତି ଭକ୍ତ, ଯେଉଁ ବିପଦକୁ, ଯେଉଁ ସଙ୍କଟକୁ ସେ ସମ୍ମୁଖୀନ ହେଇଛନ୍ତି କରୋନାର ତାଣ୍ଡବ ଲୀଳା ବା ଆକ୍ରାନ୍ତରେ, କେବେ ବି ସେ ମଲା ଯାଏଁ ଭୁଲିବେନି। ଏବେ ବି ସେ ମନେ ପକାଉଛନ୍ତି କରୋନାର କଥା, ପ୍ରଭୁଙ୍କ ପାଖରେ ଶରଣ ଯାଉଛନ୍ତି। ନ ଆସୁ ପ୍ରଭୁ କରନ୍ତୁ, ସେ ପ୍ରକାର ଆଉ ସମସ୍ୟା ସୃଷ୍ଟି ନ କରନ୍ତୁ। ଅନେକ ଭକ୍ତ ଚାହିଁ ରହିଛନ୍ତି ପ୍ରଭୁଙ୍କ କଥା ଟିକେ କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶକୁନ୍ତଳା ପଣ୍ଡା।
କୋଉଠୁ ଆସିଛନ୍ତି?
ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ ଆଜି ଏକା ନା ପରିବାର?
ପରିବାର ଆସିଛୁ, ପରିବାର ସହ ଆସିଛୁ।
ପରିବାର ସହ ଆସି ଆଜି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ନାଇଁ, ଦର୍ଶନ କରିନୁ ଆଜ୍ଞା, ବର୍ତ୍ତମାନ ଆସିଲୁ। ମୋ ଅନୁଭୂତି କହିବି ବୋଲିକି ମାନେ ଆସିଲି।
ଆପଣ ବର୍ତ୍ତମାନ ଆସିଲେ, ସନ୍ଧ୍ୟାବେଳେ ଆସିଲେ, ଅନୁଭୂତି କହିବେ। ଏତେ ବିଳମ୍ବ କରି କ୍ଷେତ୍ରକୁ ଆସୁଛନ୍ତି, ଘରୁ ବାହାରିଲା କାହିଁ ବିଳମ୍ବ କଲେ?
ମାନେ ପିଲା ଗାଡ଼ି ଚଲେଇକି ଆସିଲା, ବାଟରେ ଖିଆପିଆ କରିକି ଏମିତି ଆସିଲା ବେଳକୁ ଲେଟ୍ ହେଲା ଆଉ।
ଯାହା ହଉ, ଦର୍ଶନ କରିବେ ଯାଇକି, କିନ୍ତୁ ଉତ୍କଣ୍ଠା ମନ ଭିତରେ ପ୍ରବଳ ରହିଛି।
ହଁ, ଉତ୍କଣ୍ଠା ଅଛି। ମାନେ ମୁଁ କହି ଦୁଃଖ କହିବି ବୋଲିକି ମୁଁ
ଦୁଃଖ ରହିଛି ମା, କ'ଣ ଅନୁଭବ ରହିଛି କହିଲେ?
ଅନୁଭୂତି ମାନେ 2000 ମସିହା, 2000 ମସିହା ଏଇ ଜୁନ୍ ମାସ ସାବିତ୍ରୀ ଅମାବାସ୍ୟା ଦିନ ମୋ ସ୍ୱାମୀ ପଳେଇଲେ। ମାନେ ପିଲା ମାନେ ମୁଁ ଗାଧେଇକି ପାଧେଇକି ସବୁ କାମ ସରେଇକି ମାନେ ଭୋଗକୁ ଯୋଗାଡ଼ିଛି, ମାନେ କହିପାରୁନି, ବୁଝିଲେ ନା? ମାନେ ଇଏ ସାବିତ୍ରୀ ଭୋଗ ପାଇଁ ଯାଇ ଯେମିତି ଦୁଇ ପୁଅ କରିବା ପ୍ରସାଦ ଯୋଗାଡ଼ିଛି, ପ୍ରସାଦ ଯୋଗାଇଲେ ନୂଆ ଶାଢ଼ୀ ପିନ୍ଧିଛି, ନୂଆ ଚୁଡ଼ି ପିନ୍ଧିଛି, ସିନ୍ଦୁର ପିନ୍ଧିଛି, ସବୁ ପିନ୍ଧିଛି। ମାନେ ମୋ ସ୍ୱାମୀ କହିଲେ ଆଉ ୱାଗନ୍ ଲାଗିଛି, ମୁଁ ଯିବି। ଏଫସିଆଇରେ ଚାକିରି କରୁଥିଲେ ମୋ ସ୍ୱାମୀ। ଆଉ ମୁଁ ଯିବି, ୱାଗନ୍ ଲାଗିଛି, ଆଉ ତମେ ତ ଆହୁରି ପୂଜାକୁ ଯୋଗାଡ଼ ନା, ବର୍ତ୍ତମାନ ଯୋଗାଡ଼ୁଛ, ମୁଁ କାମ ସରିକି ଆସିଲେ ମୁଁ ସାରିବି। ମୁଁ କହିଲି ତମେ ଟିକେ ପାଣି ମୋତେ ପାଦୁଆ ଇଏ କରିକି ଦେଇଦିଅ, ମୁଁ ପିଇଥିବି, ଆସିଲା ପାଣି ଟିକେ ମୋତେ ଦେଇଦିଅନ୍ତୁ, ତମେ ଦେଇଥିଲେ ମୁଁ ପିଇଥିବି, ତ ଆପଣ ଆସିଲେ ମୁଁ ଆଉଥରେ ମିଶିକି ଖାଇବା। ମାନେ ଯାଇଛନ୍ତି ଆଜ୍ଞା, ମୁଁ ପୂଜାକୁ ଥାଳି ଧରି ଯାଉଛି, ମାନେ ଟ୍ରକ ପଛଆଡ଼ୁ ପିଟିଦେଲା। ମାନେ ଆଉ ଭୋଗ କ'ଣ କରିବି, ଖାଇବି କ'ଣ, ଆଉ କରିବି କ'ଣ, ସେ ଦୁଃଖ ମାନେ ଗଛ ପତ୍ର ସବୁ କାନ୍ଦି ପକାଇଲେ। ପିଲାମାନେ ଛୋଟ ଛୋଟ ହେଇଥିଲେ, ବୁଝିଲେ? କିଏ ଝିଅ ଦୁଇଟା ବାହା ହେଇନଥିଲେ, ପୁଅ ବାହା ହେଇନଥିଲା, କିଏ କିଛି ହେଇନଥିଲେ, କିଏ କିଛି କାମ ମଧ୍ୟ ସେଟା କରୁନଥିଲେ। ପୁଅ ପଢ଼ୁଥିଲା, ଝିଅମାନେ ମଧ୍ୟ ପଢ଼ୁଥିଲେ। ଆଉ ସେ ଦୁଃଖ ଆଉ କହିବାକୁ ଇଏ ଲାଗୁନି। ସେଦିନ ତ ସେଇ ଦୁଃଖ ଭଗବାନ ସେ ଦୁଃଖ ଦେଲେ, ମାନେ ଆସ୍ତେ ଆସ୍ତେ ଭଗବାନ ସବୁ ମାନେ ବ୍ରାହ୍ମଣର ସ୍ତ୍ରୀ ଲୋକ ମାନେ ଘରୁ ବାହାରିବାକୁ, ଚାରିବାଡ଼ କାନ୍ଥ ମଧ୍ୟରେ ଖାଲି ଭୋ ଭୋ ରଡ଼ିଆ ଛଡ଼ା ସାରା ଆଉ କିଛି ନଥାଏ। ଏମିତି ଯେ ପିଲାମାନେ ପାଠ ପଢ଼ିଲେ, ଝିଅ ବାହା ହେଲା, ସବୁ ହେଲା। ମାନେ କୁଆଡ଼ୁ କ'ଣ ହାତ ଏମିତି ଅଣ୍ଡାଳି ହେଉଥିବି, କୁଆଡ଼ୁ ଭଗବାନ ପଇସା ଆଣିକି ଦେଇଦେବେ, କୁଆଡ଼ୁ କ'ଣ ଶୁଭ ଖବର ଆସିବ। କୁଆଡ଼ୁ ସେ ଜଣେ ଆସିକି ମୋ ମୁଣ୍ଡରେ ଆଉଁସିକି କହିଲେ, ମା ବ୍ୟସ୍ତ ହଉନ, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ଦୁଃଖ ତ ଆସୁଛି, ଏଗୁଡ଼ା ଦୁଃଖ ଭଗବାନ ଦେଲେ ଅଣ୍ଟା ଭାଙ୍ଗିଲା ପରି। ଆଉ ଆପଣ ଭିତରେ ସୁଖ ଅଛି ବୋଲି ଦୁଃଖଟି ଆସିଛି, ନିଶ୍ଚୟ ସୁଖଟି ଆସେ। ମାନେ ସାର୍, ବର୍ତ୍ତମାନ ଭଲରେ ଅଛି ସାର୍, ବୁଝିଲେ ନା?
ମା, ପ୍ରଥମେ ମୁଁ ଆପଣଙ୍କୁ ପ୍ରଣାମ କରିବି, କାହିଁକି ନା ସମସ୍ତଙ୍କ କ୍ଷେତ୍ରରେ ମୃତ୍ୟୁ ଅଛି। ଜନ୍ମ ହେଇଛି ମାନେ ମୃତ୍ୟୁ ଅଛି। ସମସ୍ତଙ୍କୁ ଦିନେ ନା ଦିନେ ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ହବ ଭକ୍ତବନ୍ଧୁ।
ଭଗବାନ କାହାକୁ ସତ୍ୟବାନ ସାବିତ୍ରୀ କି ନା ମୁଁ ତ ଆଣିପାରିଲିନି ସାର୍।
ଆପଣ ଯେତେବେଳେ ଦେଖୁଛନ୍ତି ସାବିତ୍ରୀ ଦିନ, ଯେଉଁ ଦିବସ ସମସ୍ତ ନାରୀ, ସମସ୍ତ ମହିଳାମାନେ ନିଜର ସ୍ୱାମୀଙ୍କୁ ଦେବତା ଭଳି ପୂଜା କରନ୍ତି, ଦେବତା ସ୍ୱରୂପରେ ସେ ଉପାସନା କରନ୍ତି, ସେଇଦିନ ପ୍ରଭୁଙ୍କର ଏଇ ଯେଉଁ ବିପଦ ଆପଣଙ୍କୁ ଆସିଲା, ବଡ଼ ବିପଦ, ସମ୍ପୂର୍ଣ୍ଣ ରୂପେ ବାସ୍ତବରେ ଯିଏ ହେଉନା କାହିଁକି ସ୍ତମ୍ଭୀଭୂତ ହେଇଯିବ। ଗଛ ପତ୍ର ଡାଳ ସମସ୍ତେ କାନ୍ଦିଥିଲେ, ବାସ୍ତବରେ ସମସ୍ତେ କାନ୍ଦିବେ। ସାବିତ୍ରୀ ଅମାବାସ୍ୟା ଦିନ ନିଜର ସ୍ୱାମୀକୁ ଉପାସନା କରିବା ପାଇଁ ଯେତେବେଳେ ଭୋଗ ରାଗ ସମସ୍ତ ମହାପ୍ରଭୁଙ୍କର ଉପାସନା କରିବେ ସଜାଡ଼ୁଛନ୍ତି, ସେତେବେଳେ ଖବର ଆସୁଛି ସ୍ୱାମୀଙ୍କୁ ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁ ହେଇଛି। କହୁଛନ୍ତି ଆପଣ ଏ ଧୈର୍ଯ୍ୟର ସହିତ, ତେଣୁ ମହାପ୍ରଭୁ ଆପଣଙ୍କୁ ଧୈର୍ଯ୍ୟ ଦେଇଛନ୍ତି ନିଶ୍ଚିତ। ସେଇ ଦିନଠୁ ମହାପ୍ରଭୁଙ୍କୁ ଆପଣ ଆଦରି ନେଲେ ଏବଂ ନିଜର କରିଦେଲେ।
ହଁ, ସେଇଦିନରୁ ସାର୍ ବିଶ୍ୱାସ କରିବେନି, କୁଆଡ଼େ କିଛି ନଥିବ ସାର୍। ମୋ ଏଇ ଛୁଆମାନଙ୍କୁ ବାହାଘର କେମିତି କରିବି, କେଉଁଠି କ'ଣ କରିବି, ଛୁଆମାନେ କ'ଣ ଲାଗିବେ, କେଉଁଠି ଲାଗିବେ, ହେ ଭଗବାନ ତୁ ରକ୍ଷା କର। ଦି ହାତ ଟେକିଦେଲି, ତାର ଶରଣାପନ୍ନ ହେଇଗଲି। ମାନେ ବିଶ୍ୱାସ କରେନି, ମାନେ କୋଉଠୁ ପ୍ରସ୍ତାବ ଆସିଲା, କ'ଣ ଆସିଲା, କିଏ କଲା, ସେ ସବୁ ମୋତେ ଜଣାନି ସାର୍, ବୁଝିଲେ ନା? ଆଉ ପଇସା ପତ୍ର ମଧ୍ୟ କୋଉଟା ପଇସା ପତ୍ର ହଠାତ୍ କ'ଣ ମିଳୁଛି କି? ପଇସା ପତ୍ର ହଠାତ୍ ପାଇନଥିଲୁ। ସେ ପଇସା ମଧ୍ୟ ଭଗବାନ କୁଆଡ଼ୁ କ'ଣ ଦେଲେ, ଝିଅର ବାହାଘର ହେଲା, ଏମିତି ସବୁ ଚାଲିଲା ଆଉ କ'ଣ।
ଯେତେ ଦୁଃଖ ଦେଲେ ବି ଏ ସବୁଠୁ ବଡ଼ ଦୁଃଖ ଆପଣଙ୍କ ପାଇଁ, ତଥାପି ଆପଣ ମହାପ୍ରଭୁଙ୍କର ଶରଣାପନ୍ନ ହେଇଛନ୍ତି, ମହାପ୍ରଭୁଙ୍କୁ ଜୀବନରେ ଛାଡ଼ି ନାହାନ୍ତି।
ନିଶ୍ଚୟ ସାର୍, ମୁଁ ଆଉ ସେ ତାଙ୍କୁ କୁଣ୍ଢେଇକି ଧରିଛି, ତାଙ୍କ ଆଖିରେ ଆଖି ମିଶି, ତୁ ମାରେ ତୁ ତାରେ ମାତ୍ର ଏତିକି ସାର୍ ମୁଁ ମାଗୁଛି ସାର୍, ଇଏ ଭଗବାନଙ୍କୁ ଜଗନ୍ନାଥଙ୍କୁ, ମୋ ଦି ପୁଅ କାନ୍ଧରେ ମୁଁ କେମିତି ଯିବି ଭଲରେ, ସେତିକି ଆଉ ମୁଁ ଭଗବାନ ଜଣାଉଛି। ମୋତେ ଉଦ୍ଧାର କର ପ୍ରଭୁ, ମୋର ଖେଳ ଲୀଳା ସରିଲା, ମୋର ସବୁ ସରିଲା, ପିଲାମାନଙ୍କୁ କେମିତି ଆଶୀର୍ବାଦ କରି ପିଲାମାନେ କେମିତି ଭଲରେ ରୁହନ୍ତୁ, ମୋତେ ସଂସାର ବିଦାୟ ଦିଅ ପ୍ରଭୁ ଡାକୁଛି।
ମା, ନିଶ୍ଚିତ ଭାବରେ
ସଂସାର ଇଚ୍ଛା ନାହିଁ ସାର୍, ଆଉ ସଂସାର ବିତୃଷ୍ଣା ଆସିନି। ଖାଲି ଜୀବନ ଅଛି ତ ଖାଉଛେ, ବଞ୍ଚୁଛେ, ପିନ୍ଧୁଛେ, କିନ୍ତୁ ମୋତେ ଆଉ କୌଣସି ଆଶା ଆଉ କି ଇଏ ଲାଗୁନି, ବୁଝିଲେ?
ଏତେ ବଡ଼ କଥା ଯେତେବେଳେ ଆପଣ ସମ୍ମୁଖୀନ ହେଇଛନ୍ତି, ଧୈର୍ଯ୍ୟର ସହିତ ସବୁ ସୁଚାରୁ ରୂପେ ମହାପ୍ରଭୁଙ୍କର କୃପାରୁ କରିଛନ୍ତି, ପୁଣି ସଂସାର ପ୍ରତି ଯେଉଁ ବିତୃଷ୍ଣା ଭାବ କାହିଁକି ମା ଆଣୁଛନ୍ତି?
ନା, ଆଉ ଭଲ ଲାଗୁନି, ସରିଲା ତ ସବୁ। ଆଉ ମୋତେ କ'ଣ ପିଲାଙ୍କ ସଂସାର ଚଳାନ୍ତୁ, ପିଲାମାନଙ୍କୁ କିନ୍ତୁ ଭଗବାନ ମଙ୍ଗଳ କରିଥାନ୍ତୁ, ଆଶୀର୍ବାଦ କରିଥାନ୍ତୁ, ସେମାନେ ଘର ସଂସାର କରନ୍ତୁ, ମୋ ବାଟେ ମୁଁ ରାସ୍ତା ଖୋଲି କେମିତି ଯିବି ବୋଲି ମୁଁ ଭାବୁଛି। ଆଉ ମୋତେ ରହିବାକୁ ମଧ୍ୟ ଇଚ୍ଛା ଲାଗୁନି ସାର୍, ବୁଝିଲେ ନା? ଆଉ ସିଏ ତ ପଳେଇଲେ, ସବୁ ତ ଗଲା, ସୁଖ ସୁଖ ତ ଆଉ ଦିନ ନାହିଁ। ଆଉ ବର୍ତ୍ତମାନ ବଞ୍ଚିଲେ ଖାଲି ଖାଇକି ପିନ୍ଧିକି ବଞ୍ଚିବା କଥା। ମୋର ଖାଇବାଟା କିଏ ବଞ୍ଚି, କିଏ ଖାଇକିରି ବଞ୍ଚୁ, ସେତିକି ମୁଁ ଆଶା କରୁଛି ସାର୍।
କାଳିଆ ପାଖରୁ କ'ଣ ସୁଖ ପାଇବେନି ଆପଣ?
ହଁ ସାର୍, ସୁଖ ତ ଦେଲେ, ବର୍ତ୍ତମାନ ତ ସୁଖ ଦେଇଛନ୍ତି ମୋତେ, ସୁଖ ଆଉ ଇଚ୍ଛା ନାହିଁ, ଏ ସୁଖ ମଧ୍ୟ ଆଉ ଇଚ୍ଛା ନାହିଁ। ମୁଁ ଖାଲି କିନ୍ତୁ ତା ପାଖକୁ ଯିବି, ତା ପାଦ ଧୂଳି ହେଇକି କିନ୍ତୁ ରହିବି, ମୁଁ ସେତିକି ଭାବୁଛି।
ଭକ୍ତବନ୍ଧୁ, ଇଏ ହେଉଛି ଭଗବାନଙ୍କ ପ୍ରତି ଭଲ ପାଇବା। ସମସ୍ତେ ଚାହାନ୍ତି ସୁଖ, ସମୃଦ୍ଧି, ଧନ ଧାନ୍ୟ, କିନ୍ତୁ ଜଣେ ଭକ୍ତା କହୁଛନ୍ତି ମୋର ସୁଖ ଆବଶ୍ୟକତା ନାହିଁ, ପ୍ରଭୁଙ୍କର ପାଦ ତଳ ମୋତେ ଆବଶ୍ୟକତା ରହିଛି। ଇଏ ହେଉଛନ୍ତି ଭକ୍ତ ଭଗବାନଙ୍କର ଯେଉଁ ନିବିଡ଼ ସମ୍ପର୍କ, ତାର ଦୃଷ୍ଟାନ୍ତ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଦେଖ, ପ୍ରତିଦିନ ଦେଖେ। ସକାଳୁ ମଙ୍ଗଳ ଆଳତୀ ଦେଖେ, ସନ୍ଧ୍ୟା ହେଇଗଲେ ମୋ ପୁଅ ଟିଭି ଲଗେଇ ଦେଇଛି, ସେଠି ବସିକିରି ସନ୍ଧ୍ୟା ଆଳତୀ ଆଉ ଆପଣ କହୁଥିବାର ସବୁ ଦେଖୁଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବାସ୍ତବରେ କେହି ରହି ନାହିଁ, ରହିବେ ନାହିଁ କିଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ହେବ। ପ୍ରଭୁ ବି ନିଜେ ସିଏ ଯାଉଛନ୍ତି, କାରଣ ଯେଉଁ ନବକଳେବର ହୁଏ ମହାପ୍ରଭୁଙ୍କର, ଯୋଡ଼ା ଆଷାଢ଼ 12 ବର୍ଷ ଯୋଡ଼ା ଆଷାଢ଼ ପଡ଼ିଥାଏ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନବକଳେବର ଯାତ୍ରା ମଧ୍ୟ ସମସ୍ତ ଭକ୍ତମାନେ ଅନୁଭବ କରିଛନ୍ତି। ଦେବତା ହେଲେ ବି ମହାପ୍ରଭୁ ତାଙ୍କର ସ୍ୱତନ୍ତ୍ର ଶ୍ମଶାନ ଯେଉଁ ଶ୍ରୀମନ୍ଦିର ମଧ୍ୟରେ ରଖିଛନ୍ତି, ସେଠି ସେ ପାତାଳି ହୋଇଥାନ୍ତି। ତେଣୁ ଦୁଃଖ ଆସିବ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ସମର୍ପିତ ଭାବ ହିଁ ଦୁଃଖ ଲାଘବ ହେବ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, କିଏ କହିବନି ଯେ ମଣିଷ ଜୀବନରେ ଦୁଃଖ ନାହିଁ ବୋଲି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଫୁଲ୍ଲ କୁମାର ମାଳବିଶୀ ଆଜ୍ଞା। ମୁଁ ଆର ଉଦୟଗିରି ଗ୍ରାମ, ଗଜପତି ଜିଲ୍ଲାରୁ ଆସିଛି। ଆମର ଯାହାକୁ କୃଷ୍ଣଚନ୍ଦ୍ର ଗଜପତି ନାମରେ ଯାହା ନାମିତ ହେଇଛି ଆମର ଯେଉଁ ଜିଲ୍ଲାଟି, MKC hospital ଯେଉଁ ଅଛି ବ୍ରହ୍ମପୁରରେ, ଯେଉଁ ନାଁରେ ହେଇଛି, ଆମେ ସେଇଠୁ ଆସିଛୁ, ବହୁତ ଦୂରରୁ ଆସିଛୁ। ଆଉ ଜଗନ୍ନାଥଙ୍କ ଅନୁଭୂତି ତ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି ଆଉ ଯେଉଁ ଏବେ ଯେଉଁ ସାଇନ୍ସ ଚାଲିଛି, ତା ଅନୁଭୂତି ଗୁଡ଼ାକ ଏବେ କହିଲେ ହୁଏତ ଲୋକ ବିଶ୍ୱାସ ନ କରିପାରନ୍ତି। ଆଉ ମୋ ବୟସ ଆପଣ ଅନୁମାନ କରୁଥିବେ, ମୁଁ ହୁଏତ 30ରୁ 31 ବର୍ଷର ବାଳକ ଜଣେ। ଆଉ ମୋ ପୂଜ୍ୟ ଯିଏ ମୋ ସ୍ୱର୍ଗତ ବାପା, ସେ ଜନ୍ମରୁ ହିଁ ମୋତେ ଜଗନ୍ନାଥଙ୍କର ଭକ୍ତି ଏବଂ ତାଙ୍କ ପ୍ରତି ପ୍ରେମ ଶିଖେଇଥିଲେ। ଆଜି ବି ସେ ପ୍ରେମ ମୋ ଶରୀରରେ, ମୋର ଆତ୍ମାରେ ରହିଛି, ମୋ ମନରେ ରହିଛି। ମୁଁ ପ୍ରତ୍ୟେକ କ୍ଷେତ୍ରରେ ମହାପ୍ରଭୁଙ୍କୁ, ପ୍ରତ୍ୟେକ କ୍ଷେତ୍ରରେ ସେ ଯେକୌଣସି କାର୍ଯ୍ୟ ହେଉନା କାହିଁକି, ମହାପ୍ରଭୁଙ୍କୁ ମୁଁ ସବୁବେଳେ ମନ କରି ଡାକେ ଏବଂ ତାଙ୍କ ବିନା ମୋର ନିଶ୍ୱାସ ବି ଚାଲେ, ମାନେ ଚାଲେନି। କହିବାକୁ ଗଲେ ମୁଁ ଗୋଟେ ସମବାୟ ଡିପାର୍ଟମେଣ୍ଟରେ ମୁଁ କାମ କରୁଛି ସତ, କିନ୍ତୁ ସେ କର୍ମଚାରୀ ହେବା ପରଠାରୁ ପ୍ରଥମେ ମୁଁ ଭକ୍ତ ହେଇଛି ମହାପ୍ରଭୁ ଜଗନ୍ନାଥଙ୍କର। ଆଉ ଗୋଟେ ମହାପ୍ରଭୁ ତ ସମସ୍ତଙ୍କୁ କରୁଣା କରନ୍ତି, ଆଉ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଗୋଟେ ଜାଗାକୁ ଆମକୁ ପହଞ୍ଚିବାକୁ ହେଲେ ତାହେଲେ କିଏ IPS ହେଲେ ତାଙ୍କୁ IPS ପାଠ ପଢ଼ିବାକୁ ପଡ଼ିବ, କିଏ IAS ହେଲେ ତାଙ୍କୁ IAS ପାଠ ପଢ଼ିବାକୁ ପଡ଼ିବ। କିନ୍ତୁ ମହାପ୍ରଭୁଙ୍କର ଭକ୍ତ ହେବାକୁ ହେଲେ କୌଣସି ପାଠ ପଢ଼ିବାକୁ ପଡ଼େନି, କେବଳ ଅନ୍ତର ବିସର୍ଜନ ନିହାତି ଆବଶ୍ୟକ। ଆଉ ଦ୍ୱିତୀୟତଃ କଥା, ଆଉ ଆପଣମାନେ ଏଇ ଗରମରେ ବି ଦେଖୁଛନ୍ତି, ଏଇ ଯେଉଁ ମେ ମାସରେ ବହୁତ ଗରମ ହେଉଛି, ଫିର୍ ବି ମୁଁ ଦେଖୁଥିଲି ବହୁତ ଲୋକ ଆସି ମହାପ୍ରଭୁଙ୍କ ଗରମରେ ବି ଏତେ ଖରାର ଉତ୍ତାପ୍ତରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଉଛନ୍ତି। ବହୁତ ଆନନ୍ଦର ବିଷୟ। କେବଳ ତାଙ୍କରି କରୁଣା, ତାଙ୍କର କରୁଣା ବିନା ହୁଏତ ଦର୍ଶନ କ'ଣ, ତାଙ୍କର ଏ ମାନେ ବାରଣ୍ଡା ଚକୁଡ଼ିବାକୁ ବି ଆମର ମାନେ ମନ ହୋଇନଥାନ୍ତା। ତାଙ୍କର ଆଦେଶ ହେବାରୁ ଆଜି ଆମେ ଦୂରରୁ ବି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରୁଛୁ।
ତାଙ୍କର ଆଦେଶ ବିନା ଆଦେଶରେ କେହି ଆସନ୍ତି ନାହିଁ, କାରଣ ଯଦି ଆସିଥିବେ ବିନା ଆଦେଶରେ ଆସିଥିବେ, ଦ୍ୱାର ମୁହଁରୁ ଯାଇଥିବେ, ପ୍ରଭୁଙ୍କର ଦର୍ଶନ ପାଇନଥିବେ, ଭକ୍ତମାନେ କୁହନ୍ତି। ତେଣୁ ଭକ୍ତି ବିଶ୍ୱାସକୁ ନେଇ ଏ ସଂସାର, ମଣିଷ ଜୀବନ ଯେଉଁ ରହିଛି, ଯେଉଁ ନିଶ୍ୱାସ ଦ୍ୱାରା ସେ ଚଳପ୍ରଚଳ ହେଉଛି, ନିଶ୍ୱାସ ଯେତେବେଳେ ଚାଲିଯାଉଛି ତାର ଶରୀର ପାର୍ଥିବ ଶରୀର ହେଇଯାଉଛି। ସେ ନିଶ୍ୱାସକୁ କିଏ ବିଶ୍ୱାସ କରୁଛି? ଆମେ ବି ବିଶ୍ୱାସ କରୁଛୁ। ନିଶ୍ୱାସ କେବେ କହିକି ଯାଇନଥାଏ, ତଥାପି ନିଶ୍ୱାସକୁ ଆମର ବିଶ୍ୱାସ ଅଛି। ସବୁ ସଂସାର ଭିତରେ ଯାହା କରିବା କଥା, ସମାଜ ପ୍ରତି ଯାହା କରିବା କଥା, ତାହା ହିଁ ମଣିଷ କର୍ମ ହିସାବରେ କରୁଛି। ଆପଣ କର୍ମକୁ ଟିକେ ଭଲ ପାଆନ୍ତି, ଯେ କର୍ମରେ ରହି ପ୍ରଭୁଙ୍କର ଭକ୍ତ ଜଣେ ବୋଲି ସ୍ୱୀକାର କରୁଛନ୍ତି। ଭକ୍ତିଭାବ ଆପଣ କେବେଠୁ ପ୍ରଭୁଙ୍କ ପ୍ରତି ଯେଉଁ ଧାରାରେ ରହିଲେ?
ମୁଁ ପିଲାରୁ ହିଁ ଏଇଠି ରହିଛି। ମୁଁ ଜଣେ ମୃଦଙ୍ଗ ବାଦକ, ତବଲା ବାଦକ ବି, ଆମର କୀର୍ତ୍ତନ ମଣ୍ଡଳୀ ବି ଅଛି। ମୁଁ ଜଣେ ଆର୍ଟିଷ୍ଟ ବି, ମୂର୍ତ୍ତି ବି କାମ ବି କରେ ଆଉ ଚିତ୍ର ବି କରେ। ବାହାଘର, ମ୍ୟାରେଜ୍ ଆର୍ଟ, ପ୍ରତ୍ୟେକ ସମୟ ମୋତେ ଯେଉଁ ଭଗବାନ ଯାହା ଯାହା କଳା ଦେଇଛନ୍ତି, ମୁଁ ସମ୍ମୁଖ ପ୍ରତ୍ୟେକ ମନୁଷ୍ୟ ପାଖରେ ମୋର କଳାର ପରିବେଶ କରେ। ଆଉ ଯେଉଁଠି ବି ମୁଁ ଜଗନ୍ନାଥ ମନେ ପଡ଼େ, ମୁଁ ପେନସିଲ୍ ବା ପେନ୍ରେ ବି ଆଙ୍କିକି ମହାପ୍ରଭୁ ଦେଖେ, ପ୍ରଭୁ ଆଜି ମୁଁ ଆପଣଙ୍କ ଫଟୋ ପାଇଲି ନାହିଁ, କିନ୍ତୁ ମୁଁ ଆଜି ପେନସିଲ୍ରେ ଆଙ୍କିକି ଆପଣଙ୍କୁ ଧ୍ୟାନ କରୁଛି, ମୋର ଭୁଲ ଥିଲେ କ୍ଷମା କରିବେ। ଆଉ ଏମିତି ଭକ୍ତି ଯେବେ ବି ମୁଁ ଯାଏ, ମୋ ମା ଯେତେ ବାପା ଯେତେବେଳେ ହଠାତ୍ ଚାଲିଗଲେ, ତ ସେତେବେଳେ ମା ପୁଅ ଭାଙ୍ଗି ପଡ଼ିଥିଲେ, ପରିବାର ସମସ୍ତେ ଭାଙ୍ଗି ପଡ଼ିଥିଲେ। ମୁଁ କହିଲି, ଗୋଟେ କଥା କହିଲି, ବୋଉ ତୁ ଚିନ୍ତା କରୁନା, ମହାପ୍ରଭୁ ତ ଗୀତା ଶୁଣେଇଲେ। ଯେତେବେଳେ ମହାଭାରତ ଆମ ବିହାର ଚୋପ୍ରାରେ ଆସିଥିଲା, ମୁଁ ସେଇଠି ଶୁଣେଇଲି, ଦେଖନ୍ତୁ ମହାପ୍ରଭୁ କହୁଛନ୍ତି ବି, ମାନେ ସେ କହୁଛନ୍ତି ମୃତ୍ୟୁ ମଧ୍ୟ ମୁଁ, ଜନ୍ମ ମଧ୍ୟ ମୁଁ, ଯାହା ହେଉଛି, ଯାହା ହେବାକୁ ଅଛି, ଯାହା ହେବାକୁ ଅଛି, ଯାହା ହେଇସାରିଛି, ସବୁ ମୁଁ କରୁଛି ପାର୍ଥ, ମୋ ବ୍ୟତୀତ କୌଣସି ଲୋକ ନାହିଁ। ବାବା ଯଦି ଯାଇଛନ୍ତି ଆମକୁ ଛାଡ଼ିକି, ତାଙ୍କର ଆଦେଶରେ ହିଁ ଯାଇଛନ୍ତି। ଆଜି ଆମେ ବଞ୍ଚିତେ ତାଙ୍କର ଆଦେଶରେ, ଆମେ ନିଶ୍ଚିତ ଦିନ ନା ଦିନ ଯିବାକୁ ପଡ଼ିବ। କିଏ ରହିନି, କିଏ ରହିବେ ନାହିଁ। ସେଥିପାଇଁ ମୃତ୍ୟୁ ହେଉଛି ସବୁଠୁ ବଡ଼ ବାସ୍ତବ ଆଜ୍ଞା। ଯେ କିଏ ଯେକୌଣସି ଯେ ପଦବୀରେ ଥାଉ ନା କାହିଁକି, ତାକୁ ମୃତ୍ୟୁ ଯେତେବେଳେ ଆସେ, ସେ ମଣିଷ ଗୋଟେ, ମୁଁ ଥରେ ସତ୍ସଙ୍ଗରେ କହୁଥିଲି, ମୁଁ ଗୋଟେ ସତ୍ସଙ୍ଗରେ ମୋତେ ଥରେ ନିମନ୍ତ୍ରଣ କରିଥିଲେ ସାର୍ ହିସାବରେ, ଯେ ମଣିଷ ଦୁଇଥର ବିବାହ ହୁଏ, ଗୋଟେ ହେଲା ନିଜର ଅର୍ଦ୍ଧାଙ୍ଗିନୀ ସହିତ, ଆଉ ଜଣେ ହେଉଛି ମୃତ୍ୟୁ ସହିତ। ମୃତ୍ୟୁ ଜଣେ ଜଗିଛି, ସେ ଦିନେ ନା ଦିନେ ତାକୁ ବରଣମାଳା ପକେଇ ନେବ, କିଏ ରଖିପାରିବେ ନା, ସେ ଯେକୌଣସି ପରିସ୍ଥିତି ନା ତା କରିବେ। ଆଉ ଦ୍ୱିତୀୟତଃ କଥା, ମୁଁ ଅଜୟ ଜଣକୁ ଧନ୍ୟବାଦ ଦେବାଟା କରିଦେବି। ପ୍ରଥମେ ମୁଁ ଆପଣମାନଙ୍କୁ ବି ପ୍ରଣାମ କରୁଛି। ଆପଣମାନେ ବହୁତ ପବିତ୍ର ହେଇଗଲେ, କାହିଁକି ଅନେକ ଭକ୍ତର ସଂସ୍ପର୍ଶରେ ଆପଣମାନେ ଆସୁଛନ୍ତି, ଆପଣଙ୍କର ଟିମ୍ ଆଉ ଆପଣମାନେ ଏଇ ଯେଉଁ ମାଇକ୍ ବି ଏହାକୁ ଦେଖିବା ଦ୍ୱାରା ବି ମୋର ଆତ୍ମ ନିର୍ମଳ ହେଇଗଲା, କାହିଁକି ଅନେକ ଭକ୍ତ ନିଜର ଅନୁଭୂତି କହି ଚାଲିଛନ୍ତି ଏଇ ଜାଗାରେ। ସେ ଭକ୍ତମାନଙ୍କର ଯେଉଁ ଅନୁଭୂତି, ଏଇଟା ମାନେ ପବିତ୍ରତା ହେଇଗଲା। ମାନେ ସବୁବେଳେ ତ ଆମେ ଜୟ ଜଗନ୍ନାଥ ବି ଦେଖୁଛୁ। ଆଉ ପ୍ରଥମତଃ କଥା ହେଲା, ଆଉ ଗୋଟେ କଥା, ଛୋଟିଆ କଥା କହିଦିଏ। ଆପଣ ମହାଭାରତ ଦେଖିଥିବେ, ପିତାମହ ଭୀଷ୍ମ ଥିଲେ ଅଥବା ଆମର ଗୁରୁ ଦ୍ରୋଣ ଥିଲେ, ଯୁଧିଷ୍ଠିର ମହାରାଜ ବି ଥିଲେ। କିନ୍ତୁ ମହାପ୍ରଭୁ ଯେମିତି ଅର୍ଜୁନକୁ ହିଁ ମନୋନୀତ କଲେ ଯେ ତୁ ଜଣେ ହିଁ ବ୍ୟକ୍ତି ଯିଏକି ମୋର ଗୀତା ପାଠ ଶୁଣୁ, ମୋର ବିଶ୍ୱରୂପ ଦେଖିବୁ, ସେମିତି ଏ ସମଗ୍ର ଜଗତରେ ଅନେକ ଲୋକ ଅଛନ୍ତି, ଅନେକ ଭକ୍ତ ଅଛନ୍ତି, ଅନେକ ଟେକ୍ନୋଲୋଜି ବାହାରିଛି, କିନ୍ତୁ ସେଥିମଧ୍ୟରୁ ଜଣକୁ ହିଁ ଅର୍ଜୁନ ବୋଲି ଭାବିଛନ୍ତି। ସେ ହେଉଛି ମୋ ନମିତା ମା ଆଉ ତାଙ୍କ ସ୍ୱାମୀକି ମୁଁ ତାଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ସେ ମାଆଙ୍କୁ ତ ମୁଁ କେବେ ସାକ୍ଷାତ ହେଇନି, କେବଳ ଟିଭିରେ ଦେଖିଛି। ତାଙ୍କର ଭଜନା ଗୁଡ଼ାକ ଦେଖିଲେ ବହୁତ ଅଶ୍ରୁ ଆସେ, ବହୁତ ଭାବ ଥାଏ ତାଙ୍କର ଭଜନାରେ। ସେ ମାଆଙ୍କୁ ମୁଁ ଦୂରରୁ ନମସ୍କାର କରୁଛି। ମା, ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି, ଆପଣ ପରିବାରକୁ, ଆପଣଙ୍କ ଟିମ୍କୁ, ଯେଉଁ ଏ ପ୍ରୟାସ କରିଛନ୍ତି ଯେ ପ୍ରତ୍ୟେକ ଭକ୍ତ ଆଉ ନିଜର ଅନୁଭୂତିକୁ ସମସ୍ତ ଜଗତରେ ବାଣ୍ଟି ପାରୁଛି, ମହାପ୍ରଭୁଙ୍କର ଲୀଳାକୁ ଆମେ ଦେଖିପାରୁଛୁ। ଏଇ ଯେଉଁ କାର୍ଯ୍ୟ କରିଛନ୍ତି, ଆପଣଙ୍କୁ ମୁଁ ଅର୍ଜୁନ ବୋଲି ଭାବୁଛି। ଆପଣ ହିଁ ଅର୍ଜୁନ, ଯାହାଦ୍ୱାରା କି ଭଗବାନଙ୍କର ପ୍ରତ୍ୟେକ ଜିନିଷ ଆମକୁ ଏଇ ଯେଉଁ ଯେମିତି ଅର୍ଜୁନ ଆମକୁ ଗୀତା ଶୁଣେଇ ଆଉ ଆମକୁ ପରିତ୍ରାଣ କରିଥିଲେ, ସେମିତି ଆପଣ ଆଜି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆଉ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତି ନିୟମ, ଭକ୍ତଙ୍କର ଅନୁଭୂତି, ଅନେକ ବିଭିନ୍ନ ଦେଶରୁ ଆସିଥିବା, ବିଭିନ୍ନ ରାଜ୍ୟରୁ ଆସିଥିବା ଭକ୍ତମାନଙ୍କୁ ଯେଉଁ ଦେଖାଉଛନ୍ତି, ତାଙ୍କର ଅନୁଭୂତି କରୁଛନ୍ତି, ତାହା ଶୁଣି ଆମେ କୃତାର୍ଥ ଯେଉଁ ହେଉଛୁ। ଏଇ ଯେଉଁ ଋଣ ଆମେ ଅମିତା ମା ଆମେ କେବେ ସୁଝିପାରିବୁ ନାହିଁ, କାହିଁକି ଆପଣଙ୍କୁ କୋଟି କୋଟି ପ୍ରଣାମ।
ଯେଉଁ କଥାଟି କହିଲେ, ଏ କ୍ଷେତ୍ର କଥା କହୁଛନ୍ତି, ଭକ୍ତ ଯେତେବେଳେ ପ୍ରଭୁଙ୍କ ପାଖରେ ପହଞ୍ଚିଯାଏ, ନିଶ୍ଚିତ ଭାବରେ ଭକ୍ତିରେ ଭକ୍ତିର ସୀମାଠୁ ଟପି ଯାଇଥାଏ, ଯଦ୍ୱାରା ତାକୁ ସମସ୍ତ ଦ୍ରବ୍ୟ, ସମସ୍ତ ପଦାର୍ଥ, ସମସ୍ତ ସ୍ଥାନ ଜଗନ୍ନାଥ ଭଳି ଲାଗିଥାଏ। ତେଣୁ ଆପଣ ଯେତେବେଳେ ଜଗନ୍ନାଥ ଟିଭି ଭିତରେ ପଶି ଯାଇଛନ୍ତି ଏବଂ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଭିତରେ ପ୍ରବେଶ କରିଛନ୍ତି, ପରମାତ୍ମାଙ୍କ ସହିତ ଆପଣ ଲୀନ ହୋଇଯାଇଛନ୍ତି, ସେତେବେଳେ ଆପଣଙ୍କୁ ସମସ୍ତେ ମାନବ ହେଲେ ବି ଦେବତା ଭଳିଆ ଆପଣଙ୍କୁ ଲାଗୁଛନ୍ତି। ଯାହା ହଉ, ଏ ପ୍ରଭୁଙ୍କର କୃପା। କାରଣ ଏ କ୍ଷେତ୍ରରେ ଗୋଟିଏ କ୍ଷେତ୍ର, ଗୋଟିଏ ସହର, ଗୋଟିଏ ଧାମ, ଇଏ ମଣିଷ ମଣିଷକୁ ସମ୍ବୋଧନ କରେ ପ୍ରଭୁ ବୋଲି। ଏଠି ଦେଖିବେ ଆମର ଯେଉଁ ସେବକମାନେ ଅଛନ୍ତି, ସେବକ ସମ୍ପ୍ରଦାୟର ଯେଉଁ ସେବକମାନେ ଅଛନ୍ତି, ପ୍ରତ୍ୟେକ ଭକ୍ତ ପ୍ରତ୍ୟେକ ପ୍ରଭୁ ବୋଲି ସମ୍ବୋଧନ। ପ୍ରଭୁ ଆସିବା ହଉ, ମହାବାହୁ ଆସିବା ହଉ, ତାଙ୍କର ଯେଉଁ ଚଳଣି ରହିଛି, ଏଠି ପ୍ରତ୍ୟେକ ଲୋକ ମଣିମା ବୋଲି ଡାକନ୍ତି। ମଣିମା ହେଉଛନ୍ତି ମହାପ୍ରଭୁ। କିନ୍ତୁ ଆପଣଙ୍କୁ ହଠାତ୍ ଦେଖିବେ ବହୁ ଦିନର ବନ୍ଧୁଟି ଆସିଲା, ମଣିମା ଆସିବା ହଉ। ସେ ଦେଖନ୍ତି ଯେ ସେ ଯେହେତୁ ଜଗନ୍ନାଥଙ୍କର ପାଖରେ ରହି ସେବା କରୁଛନ୍ତି, ସମସ୍ତଙ୍କୁ ଜଗନ୍ନାଥଙ୍କର ଭାବନା ଭିତରେ ଦେଖନ୍ତି, ପ୍ରତ୍ୟେକ ଆତ୍ମାରେ ଜଗନ୍ନାଥ ଅଛନ୍ତି। ଆପଣ ସେମିତି ପ୍ରଭୁଙ୍କ ପାଖରେ ଯେହେତୁ ମିଶି ଯାଇଛନ୍ତି, ଭାବରେ ଅତ୍ୟନ୍ତ ସୀମାକୁ ଯାଇଛନ୍ତି, ଏ ଭାବ ଆସିବ। ଯଦି ଏତେ ଭାବରେ ଆପଣ ଜଗନ୍ନାଥଙ୍କ ପାଖରେ ରହିଛନ୍ତି, ଜୀବନର ଗୋଟିଏ ଘଟଣା କୁହନ୍ତୁ ଯେ କି ଜଗନ୍ନାଥ ଆପଣଙ୍କ ସହିତ ରହି ସେ ବିପଦରୁ ଉଦ୍ଧାର କରିଛନ୍ତି।
ମୋ ଜୀବନରେ ବହୁତ ଅଲୌକିକ ଘଟଣା ଗୁଡ଼ାକ ଘଟିଛି, ତାହା ତ ମୁଁ କହିପାରିବିନି, କାହିଁକି ମୁଁ ଯାହାକୁ ବି କହେ ତ ମୋ ଯେତେବେଳେ ମୋର ଯିଏ ଅଛନ୍ତି ଆମର ମୋ ଅଫିସର ଯିଏ ମେନ୍ ଆମର ମୀମାଂସ କୁମାର ଶତପଥୀ, ମୁଁ ଥରେ ସାର୍, ଆମର ଯିଏ ଏମଡି ସାର୍ ଅଛନ୍ତି, ସେ ଆମର ରିଲେଟିଭ୍, ତାଙ୍କୁ କହି ସାର୍ ମହାପ୍ରଭୁ ଏମିତି ସ୍ୱପ୍ନରେ ହେଲେ, ଏମିତି ହେଇଥିଲେ, ତ ଏଗୁଡ଼ା କେବେ କହିବୁ ନାହିଁ। ସେ ତୋତେ ବହୁତ ଭଲ ପାଆନ୍ତି ଜଗନ୍ନାଥ, ସେଥିପାଇଁ ତୋତେ ପ୍ରତ୍ୟେକ କ୍ଷେତ୍ରରେ ଦେଖା ଦେଉଛନ୍ତି, ଏଗୁଡ଼ା କେବେ କହିବୁ ନାହିଁ। ତୁ ମୋତେ ବୋଲି କହୁଛୁ ବାପା, ତ ବାପା ମାଆଙ୍କୁ ବି ଏଇଟା କହିବା ଉଚିତ ନୁହେଁ, କାହିଁକି ମହାପ୍ରଭୁ ତ ସେଠି ଭଲ ପାଇଥିବାର ଦର୍ଶନ ଦେଉଛନ୍ତି। ଆଉ ଅନୁଭୂତି ତ ଏବେ ରିସେଣ୍ଟଲି ଗୋଟେ ଘଟଣା ଘଟିଥିଲା। ଆପଣ କ୍ୟାମେରା ତ ସେପଟେ ବୁଲି ପାରିବନି, ମୁଁ ଦେଖେଇ ପାରିବିନି। ମୋ ଭଣଜାଟା ହଠାତ୍ ଏବେ ଗୋଟେ କିଛି ଦିନ ତଳେ ଗଡରେଜ ଚଢ଼ୁଥିଲା, ସେ ଟିକେ ହ୍ୟାଣ୍ଡିକ୍ୟାପ୍ ପିଲା, ଗଡରେଜ ଚଢ଼ୁ ଚଢ଼ୁ ସେ ପଡ଼ିଗଲା। ପଡ଼ିଗଲା ପରେ ଜୋରରେ ବ୍ରେନ୍କୁ ମାଡ଼ ହେଇଗଲା, ଆଉ ସେ ସେନ୍ସଲେସ୍ ନା, ତା ଜୀବନ ପଳେଇଥିଲା କରି ଚଳେ। ଆଉ ଯେତେବେଳେ ମୋତେ ଅଫିସରୁ ଫୋନ୍ ଆସେ, ମୋ ସାନ ଭଉଣୀ କାନ୍ଦି କାନ୍ଦି ଫୋନ୍ କଲା, ଭାଇରେ ଆଉ ରିଧି ଆଉ ନାହିଁ, ତୁ ଆସେ। ମୁଁ କ'ଣ ହେଲାଣି? ନା ଆସିଲି ହେଲା ମେଡ଼ିକାଲରେ ଡକ୍ଟର ବି ପୁରା ଛାନିଆ, ସବୁ ଗାଁ ଯା ଲୋକ ସବୁ ସ୍ତବ୍ଧ। ମୁଁ କହିଲି ମହାପ୍ରଭୁ ଯଦି ଆପଣଙ୍କ ଇଚ୍ଛା ତାହେଲେ ନେଇଯାଆନ୍ତୁ। ଆଉ ଦେଖନ୍ତୁ ପ୍ରଭୁ, ଏତେ ବର୍ଷ କଷ୍ଟ କରିକି ଆମେ ତାକୁ ଆଉ କିଛି କିଛି ଉନ୍ନତି କରି ମୋ ପିଲାଟାକୁ ଚଲେଇଲୁ ବୁଲେଇଲୁ, ଆପଣଙ୍କର ଆଶୀର୍ବାଦ, ଆପଣ ବିନା ଏଇଟା ହେଇପାରିତା ନାହିଁ। ଯଦି ଆପଣ ନେବାକୁ ଇଚ୍ଛା, ମୋର ଦୁଃଖ କରିବାର ନାହିଁ, କିନ୍ତୁ ପ୍ରଭୁ ଆଉ ମୁଁ ମୋର ଆପଣଙ୍କ ପ୍ରତି ମୋର ଗୋଟେ ଅନୁରୋଧ, ମୋ ପିଲାଟାକୁ ବଞ୍ଚେଇ ଦିଅ ପ୍ରଭୁ, ଆମେ ତା ପାଇଁ ଜୀବନ ଭବିଷ୍ୟତ ଫ୍ୟୁଚର ଯାହା ହଉ ନା କାହିଁକି। ତ ମହାପ୍ରଭୁ ଯେତେବେଳେ ମୋ ଭଉଣୀ, ମୋ ପରିବାର ସମସ୍ତ ସଦସ୍ୟ ମହାପ୍ରଭୁ ପାଖରେ ଯେତେବେଳେ ଆମେ ଗୁହାରିଆ ପଡ଼ିଲୁ, କିଛି ସମୟ ପରେ ମୋ ପିଲା ଅନେଇଲେ। ଏପର ଅନୁଭୂତି, ଏବେ ରିସେଣ୍ଟଲି ଅନୁଭୂତି ଯାହା, ଆଉ ତାହା ଲୋକ କେତେ ବିଶ୍ୱାସ କର ନ କରେ ସେ କହିପାରିବିନି। ଆଉ ସେଇଦିନଠୁ ସେ ମନସ୍କାମନା ଥିଲା ବୋଲି ମହାପ୍ରଭୁଙ୍କ ଆଜି ଦର୍ଶନ ନିମନ୍ତେ ଆମେ ଏତେ ଦୂରରୁ ଆସିଛୁ। ମୋ ପରିବାର ସେପଟେ ମୋ ମା, ମୋ ଭାଇ, ଆପଣମାନେ ସେ ମୋ ପରିବାର ବସିଛନ୍ତି। ଆଉ ଗୋଟେ କଥା କହିବି, ଆଉ ଗୋଟେ ଛୋଟିଆ କଥା, ଭକ୍ତ ତ ବହୁତ ହେଲେଣି, ଆଉ ଅଧିକ କିଛି କହିବାକୁ ମୋତେ ସମୟ ମିଳିବ ନାହିଁ। ଆଉ ହରି ଅନନ୍ତ ହରି କଥା ଅନନ୍ତ, ଯାହା ଆମର ପୂର୍ବରୁ ବି ଶୁଣିଛେ। ଆଉ ଦିନେ ଥିଲା, ମୁଁ ଯେତେବେଳେ 5-6 କ୍ଲାସ୍ ପାଠ ପଢ଼ୁଥିଲି, ଡିଡି ନ୍ୟାସନାଲରେ ରଥଯାତ୍ରା କେବଳ ମାନେ ପ୍ରସାରିତ ହେଉଥିଲା କେବଳ ଆଗ ଯାତ୍ରା ହିଁ, ପ୍ରଥମ ଘୋଷ ଯାତ୍ରା ହିଁ, ଆଉ ବାହୁଡ଼ା ତ ହେଇପାରୁନଥିଲା। ବର୍ତ୍ତମାନ ଏବେ ବହୁତ କିଛି ଆମେ ଦେଖିବାକୁ ପଡ଼ୁଛି। ପ୍ରତ୍ୟେକ ଚ୍ୟାନେଲରେ ଆମେ ରଥଯାତ୍ରାକୁ ଦେଖୁଛେ, ତାଙ୍କର ଅଧରପଣା ନୀତି ହେଉ ଅଥବା ସୁନାବେଶ ହେଉ, ମହାପ୍ରଭୁଙ୍କର ପ୍ରତ୍ୟେକ ନୀତି ଆମେ ଦେଖିପାରୁଛେ ଆଉ ତାଙ୍କ କୃତାର୍ଥ ହେଇଯାଉଛେ। ଆମେ ଆଉ ଶ୍ରୀମନ୍ଦିର ନ ଆସି ବି ଘରେ ବି ଦେଇକି ଦେଖିପାରୁଛେ। ହେଲେ ଆପଣ ଆଉ ଗୋଟେ କଥା ଚିନ୍ତା କରନ୍ତୁ, ପ୍ରତ୍ୟେକ ଭଗବାନଙ୍କୁ ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ମୁରଲୀ ଧରିକି ଅଛନ୍ତି, ରାମ ମହାପ୍ରଭୁ ଧନୁ ଧରିକି ଅଛନ୍ତି, ଶିବ ମହାପ୍ରଭୁ ଆମର ତ୍ରିଶୂଳ ଧରି, କିନ୍ତୁ ଗୋଟିଏ ମହାପ୍ରଭୁ ମୋର ଯିଏ ଆରାଧ୍ୟ ଦେବ ମୋର ଜଗନ୍ନାଥ ହାତ ମେଲି ଦେଇଛନ୍ତି, ହେ ଭକ୍ତ ମୋ ପାଖକୁ ପଳେଇ ଆସ ବାପା, ମୁଁ ତମ ପାଇଁ ବୋଲି ବସିଛି, ମୁଁ ତମ ପାଇଁ ବୋଲି ହାତ ମେଲିଛି।
ସମସ୍ତ କଥା ଯେତେବେଳେ କହିଛନ୍ତି, ପ୍ରତ୍ୟେକ ଅବତାରର କଥା, ସମସ୍ତେ ଅସ୍ତ୍ର ଧରିଛନ୍ତି, ମହାପ୍ରଭୁ ଅସ୍ତ୍ର ଧରି ନାହାନ୍ତି। ମହାପ୍ରଭୁ କାହାକୁ ଧରିଛନ୍ତି? ଭକ୍ତକୁ ଧରିଛନ୍ତି। ତେଣୁ ଯେତେବେଳେ ଭକ୍ତକୁ ସିଏ ଧରିଛନ୍ତି, ଆଉ ଭକ୍ତ ପାଖରେ ଯଦି ଅସ୍ତ୍ର ଧରିବେ ଭକ୍ତ ଭୟଭୀତ ହେବ। ତେଣୁ ଇଏ ଭକ୍ତ ବତ୍ସଳ ଭଗବାନ ବୋଲି ଆଙ୍କୁ କେହି କହିବେନି। ତେଣୁ ଭକ୍ତକୁ ସର୍ବଦା ସେ ପ୍ରାଧାନ୍ୟ ଦେଇଛନ୍ତି, ଭକ୍ତକୁ ଶୀର୍ଷରେ ରଖନ୍ତି ବୋଲି ସିଏ ଅସ୍ତ୍ର ଧରିନାହାନ୍ତି। ଅସ୍ତ୍ରର ଆବଶ୍ୟକତା ନାହିଁ, ମୋର ଭକ୍ତର ଆବଶ୍ୟକତା ଅଛି। ଧନ୍ୟବାଦ ଦେବି ଆପଣଙ୍କର ଭକ୍ତି ଭାବର କଥାକୁ, ଧନ୍ୟବାଦ ଦେବି ଆପଣଙ୍କର ଚିନ୍ତାଧାରାକୁ ଏବଂ ଧନ୍ୟବାଦ ଦେବି ଆପଣଙ୍କର ଯେଉଁ ଅନୁଭୂତି କହିଲେ, ପ୍ରଭୁଙ୍କୁ ସମର୍ପି ଦେଲେ। ସମସ୍ତେ ଜାଣିଲେ ଯେ ଇଏ ଆଉ ନୁହଁ, ମୃତ୍ୟୁ ନିଶ୍ଚିତ, ତଥାପି ସେ ବଞ୍ଚେଇଛନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସିଏ ଯଦି ରଖିବେ ମାରିବ କିଏ, ରଖେ ହରି ମାରେ କିଏ। ଧନ୍ୟବାଦ ଭକ୍ତବନ୍ଧୁ। ପ୍ରକୃତରେ ରଖେ ହରି ମାରେ କିଏ, ଯାହାକୁ ରଖିବେ ଅନନ୍ତ କିକାରି ପରେ ବଳବନ୍ତ। ବଳବନ୍ତ